ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକଟି ଗୋବିନ୍ଦପୁର ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ କେ ଜକର ଗ୍ରାମ। 22ଟି ପରିବାରର 100ରୁ ଉର୍ଦ୍ଧ୍ୱ ଜନସଂଖ୍ୟାର ବିଶିଷ୍ଟ ଗ୍ରାମ ମୌଳିକ ସମସ୍ୟାରେ ରହିଛି ଜର୍ଜରିତ। ଘଞ୍ଚ ପାହାଡ଼ରେ କେବଳ ପାଦଚଲା ରାସ୍ତା ରହିଛି। ଗାଁକୁ ରାସ୍ତା ନଥିବାରୁ ସ୍ୱାସ୍ଥ୍ୟ ସେବା ଏଠି ଅପହଞ୍ଚ। ଗାଁରେ ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି ନଥିବାରୁ ଶିକ୍ଷା କ୍ଷେତ୍ରରୁ ଏହି ଗ୍ରାମ ବଞ୍ଚିତ। ବର୍ଷା ହେଲେ ଗାଁରେ ହିଁ ଲୋକେ ବନ୍ଦୀ ହୁଅନ୍ତି। ଏଭଳି ବାହ୍ୟ ଜଗତରୁ ବିଚ୍ଛିନ୍ନ, ବିକାଶଠାରୁ ବହୁ ଦୂରରେ ଥିବା ଗ୍ରାମରେ ଆରମ୍ଭ ହୋଇଥିଲା ପ୍ରେସ୍ କ୍ଲବ ସାନଖେମୁଣ୍ଡିର ସାମ୍ବାଦିକ କାର୍ଯ୍ୟକ୍ରମ। ଏହି ପ୍ରେସ୍ କ୍ଲବ ପକ୍ଷରୁ ସପ୍ତାହାନ୍ତ ଗାଁ ଦୁଃଖ ସୁଖରେ ଗାଁ ସ୍ଥିତି ପରଖିବା ସହ ଛୋଟ ଶିଶୁମାନଙ୍କୁ ଶିକ୍ଷା ଉପକରଣ ଓ ବୟସ୍କଙ୍କୁ ଛତା ବିତରଣ କରାଯାଇଛି। ସାମ୍ବାଦିକତା କେବଳ ଖବର ସଂଗ୍ରହ ଓ ପ୍ରକାଶନରେ ସୀମିତ ନ ରହି ସମାଜର ଅବହେଳିତ ଓ ପଛୁଆ ବର୍ଗଙ୍କ ସମସ୍ୟାକୁ ସାମ୍ନାକୁ ଆଣିବାର ଏକ ମାଧ୍ୟମ ବୋଲି ପୁଣି ଥରେ ପ୍ରମାଣ କରିଛି ପ୍ରେସ୍ କ୍ଲବ ସାନଖେମୁଣ୍ଡି। କ୍ଲବର ସଦସ୍ୟମାନେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଟି ଗୋବିନ୍ଦପୁର ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଦୁର୍ଗମ କେ ଜକର ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସହ ସିଧାସଳଖ ଆଲୋଚନା କରି ସେମାନଙ୍କ ସୁଖ ଦୁଃଖ ବୁଝିବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ପ୍ରେସ୍ କ୍ଲବର ସାମର୍ଥ୍ୟ ଅନୁସାରେ ଗ୍ରାମର ଛୋଟ ଛୋଟ ପିଲାମାନଙ୍କୁ ଖାତା, ପେନ୍ ଓ ପେନ୍ସିଲ୍ ଭଳି ଶିକ୍ଷା ଉପକରଣ ବଣ୍ଟନ କରାଯାଇଥିବା ବେଳେ ବୟସ୍କ ବ୍ୟକ୍ତିମାନଙ୍କୁ ଛତା ଓ ଜୋତା ପ୍ରଦାନ କରାଯାଇଥିଲା। ଏହି ମାନବିକ ପଦକ୍ଷେପକୁ ଗ୍ରାମବାସୀମାନେ ସ୍ୱାଗତ କରିବା ସହ ପ୍ରେସ୍ କ୍ଲବ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। ଗ୍ରାମବାସୀଙ୍କ ସହ ଆଲୋଚନା ସମୟରେ ଅନେକ ଗୁରୁତର ସମସ୍ୟା ସାମ୍ନାକୁ ଆସିଥିଲା। ସ୍ୱାଧୀନତାର 75 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଗ୍ରାମକୁ ଯିବା ପାଇଁ ଆଜି ପର୍ଯ୍ୟନ୍ତ ଏକ ସୁବ୍ୟବସ୍ଥିତ ପକ୍କା ରାସ୍ତା ନଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ସେହିପରି ସ୍ୱାସ୍ଥ୍ୟ, ଶିକ୍ଷା ଓ ଯୋଗାଯୋଗ ଭଳି ମୌଳିକ ସୁବିଧାରୁ ଗ୍ରାମବାସୀମାନେ ବଞ୍ଚିତ ରହିଥିବା ବେଳେ ଅନେକ ସରକାରୀ ଯୋଜନା ଓ ସୁବିଧା ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିନଥିବା ଜଣାପଡ଼ିଥିଲା। ପ୍ରେସ୍ କ୍ଲବ ସାନଖେମୁଣ୍ଡିର ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ଶନିବାର ଦିନ କ୍ଲବର ସଦସ୍ୟମାନେ ବିଭିନ୍ନ ଦୁର୍ଗମ ଓ ଅବହେଳିତ ଅଞ୍ଚଳକୁ ଯାଇ ସ୍ଥାନୀୟ ଲୋକଙ୍କ ସମସ୍ୟା ବୁଝିବା ସହ ନିଜ ସାମର୍ଥ୍ୟ ଅନୁସାରେ ସହାୟତା କରୁଛନ୍ତି। ଏହା ସହ ସେହି ସମସ୍ୟାଗୁଡ଼ିକୁ ପ୍ରଶାସନ ଏବଂ ସରକାରଙ୍କ ଦୃଷ୍ଟିକୁ ଆଣିବା ଦିଗରେ ପ୍ରୟାସ ଜାରି ରଖିଛନ୍ତି। କେଜକର ଗ୍ରାମରେ ଚିହ୍ନଟ ହୋଇଥିବା ସମସ୍ତ ସମସ୍ୟାକୁ ପ୍ରେସ୍ କ୍ଲବର ସଦସ୍ୟମାନେ ନିଜ ନିଜ ଗଣମାଧ୍ୟମ ମାଧ୍ୟମରେ ପ୍ରକାଶ କରିବା ସହ ସରକାର ଓ ପ୍ରଶାସନଙ୍କ ନିକଟରେ ପହଞ୍ଚାଇବାକୁ ସଂକଳ୍ପବଦ୍ଧ ଥିବା ଜଣାଇଛନ୍ତି। ଗ୍ରାମବାସୀଙ୍କ ଦୀର୍ଘ ଦିନର ସମସ୍ୟାର ସମାଧାନ ପାଇଁ ଏହା ଏକ ଛୋଟିଆ କିନ୍ତୁ ସକାରାତ୍ମକ ପ୍ରୟାସ ବୋଲି କ୍ଲବ ପକ୍ଷରୁ କୁହାଯାଇଛି। ପ୍ରେସ୍ କ୍ଲବ ସଭ୍ୟ ବିନାୟକ ଦାସ, ପଦ୍ମଲୋଚନ ପାଣିଗ୍ରାହୀ, ନାରାୟଣ ସେଠୀ, ଶିବରାମ ସ୍ୱାଇଁ, ରଘୁନାଥ ନାୟକ, ଅଶୋକ କୁମାର ସାହୁ, ସପନ ଦାସ ପ୍ରମୁଖ ଗ୍ରାମବାସୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। Bureau report, Hinjili live news.